ଆଜ୍ଞା ଦେଖନ୍ତୁ, ବିଦ୍ୟାଭାରତୀ ବିଦ୍ୟାଭାରତୀ ଆଉ ବିଦ୍ୟାଶ୍ରୀ ବିଦ୍ୟାଶ୍ରୀ ଦୁଇଟାକ କେସ୍ ବି ଟୋଟାଲି ଡିଫରେଣ୍ଟ ଅଛି। ଏକାଠି ଯେତେ ଏକାଠି ଟାଣି ଘୋଷାଡ଼ି କଲେ ବି କେବେ ବି ଏକାଠି ହେବନି। ତ ତାଙ୍କ କେସ୍ ଉପରେ ଏପର୍ଯ୍ୟନ୍ତ ମୁଁ ବି ନିଜେ ବି କ'ଣ ହେଇଛି ଏକ୍ଜାକ୍ଟଲି ଫୋକସ୍ କରିନି। ଯେତିକି ଶୁଣିଛି, ସୌମ୍ୟ ରଞ୍ଜନ ବାବୁ ଯିଏ କି ତାଙ୍କ ହଜବେଣ୍ଡ ଥିଲେ, ସେ ପୋଡ଼ି ହେଇଯାଇଛନ୍ତି। ଆଉ ଏଥିରେ ସରି, ଏଥିରେ ଦିବ୍ୟା ଭାରତୀଙ୍କୁ ଯେମିତି ମୋ ଉପରେ ସବୁ ଦୋଷ ଗୋଟେ ଟାଇମ୍ ଥିଲା ଦିଆଯାଇଥିଲା, ଆଉ ଏବେ ବିଦ୍ୟାଶ୍ରୀ ଜାଗାରେ ବିଦ୍ୟା ଭାରତୀ ଅଛନ୍ତି। କାଲି ସେଇ ଜାଗାରେ ଆପଣମାନଙ୍କ ଭିତରୁ ବି ଆଉ କିଏ ହେଇଥାଇ, ଆଉ କିଏ ଆଗକୁ ବି ଆସିପାରନ୍ତି। ଆମେ କହିପାରିବାନି ଯେ କ୍ରାଇମ୍ଟା ଏଠୁ ସରିଗଲା କି ଆଗକୁ ଆଉ କିଛି କ୍ରାଇମ୍ ହେବନି। ତେଣୁକରି ଆପଣମାନେ ଯେପର୍ଯ୍ୟନ୍ତ ନିଜ ଉପରେ କଷ୍ଟଟା ନ ପଡ଼ିଛି ନା, କଷ୍ଟର ମାନେ କ'ଣ କେହି ବି ବୁଝନ୍ତିନି। ଯେହେତୁ ମୁଁ ଗୋଟେ ପ୍ରାକ୍ଟିକାଲି ଦେଖିଲି, ପ୍ରାକ୍ଟିକାଲ ସିଚୁଏସନ୍ ମୋ ଉପରେ ପଡ଼ିଲା, ମିଛ ସତ କରି ବହୁତ ପ୍ରକାର ନ୍ୟୁଜ୍ ବାହାରକୁ ଆସିଲା, ବହୁତ ପ୍ରକାର ମାନେ ଗଣମାଧ୍ୟମରେ, ଆପଣ ପୋର୍ଟାଲ ଚ୍ୟାନେଲରେ, ଫେସବୁକ୍ରେ, ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ ପ୍ରକାର ନ୍ୟୁଜ୍ ଏମିତି ଆସିଲା, ଯେଉଁଟାକି ଆପଣଙ୍କର 80% ନ୍ୟୁଜ୍ ମିଛ ଥିଲା, ଓନ୍ଲି 20% ହିଁ ଠିକ୍ ଥିଲା, ଯେଉଁମାନେ ପୁରା ଗ୍ରାଉଣ୍ଡକୁ ଆସିକି ଇନଭେଷ୍ଟିଗେସନ୍ କରୁଥିଲେ। ଆଉ ରହିଲା ବିଦ୍ୟାଭାରତୀ ମ୍ୟାଡ଼ାମଙ୍କ ଉପରେ, ମୁଁ ତ ତାଙ୍କ କେସ୍ ଉପରେ ପର୍ଟିକୁଲାର ଜାଣିନି ଏକ୍ଜାକ୍ଟଲି କ'ଣ ହେଇଛି ନ ହେଇଛି। ମୁଁ ଏପର୍ଯ୍ୟନ୍ତ ଫୋକସ୍ କରିନି, ମୁଁ ବି ଟିକେ ନିଜକୁ ବିଜି କରିଦେଇଛି। ଆଉ ମୁଁ ମୋ ମତରେ ମୁଁ କହିବି, ଆପଣ ତଦନ୍ତକୁ ଦେଖନ୍ତୁ, ପୋଲିସ ତଦନ୍ତ ବିଭାଗକାରୀ ସଂସ୍ଥାମାନେ, ପୋଲିସ ସାର୍ ମାନେ କ'ଣ ସେମାନେ ଭ୍ୟୁ ଦେଉଛନ୍ତି, ତାଙ୍କ ଓପିନିଅନକୁ ନିଅନ୍ତୁ, ପ୍ରେସ୍ କନଫରେନ୍ସ କରନ୍ତୁ ପ୍ରତ୍ୟେକଟି ଜିନିଷର, ତାକି ସତଟା ସାମ୍ନାକୁ ଆସିପାରୁ। ମୁଁ କେବଳ ସେଇଆ ହିଁ କହିବି କି ଆପଣ ସତ୍ୟ ଘଟଣା କ'ଣ ତା ଉପରେ ଆଧାର କରନ୍ତୁ। ସୁଶାନ୍ତ ସିଂଙ୍କ କେସ୍ରେ ଫାଷ୍ଟ ତ ମୋତେ ରିୟା ଚକ୍ରବର୍ତ୍ତୀଙ୍କ ସହିତ କମ୍ପେୟାର କରାଗଲା, ଯେତେବେଳେ କି ସିଏ ବି ପୁରା ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା ମ୍ୟାଟର୍ ଥିଲା। ହେଲେ ବି ତାଙ୍କ ନାଁରେ ଡ୍ରଗ୍ସ କେସ୍ କି କ'ଣ ଏସବୁ ଜିନିଷ ପଦାକୁ ଆସିଲା। ମୁଁ ଆଉ ହେଲେ କିନ୍ତୁ ସୁଶାନ୍ତଙ୍କ ମର୍ଡ଼ରରେ କି ସୁଇସାଇଡ଼ରେ କେଉଁଥିରେ ବି ତାଙ୍କ ନାଁ ନାହିଁ କି ସେମିତି କିଛି ବାହାରକୁ ଆସିଲା ନାହିଁ। ଆଉ ରହିଲା ମୋ କଥା, ଏପର୍ଯ୍ୟନ୍ତ ତଦନ୍ତ ଚାଲୁଛି ଆଉ ରିପୋର୍ଟ ବି ସେମାନେ କୋର୍ଟରେ ଦାଖଲ କରିସାରିଲେଣି। ତ ମାନ୍ୟବର ଅଦାଲତକୁ ବି ମୋର ଏଇଆ ଅନୁରୋଧ ରହୁଛି, ଆପଣ ଦେଖୁଥିବେ ଗୋଟାଏ ପରେ ଗୋଟେ କେସ୍ ଆସୁଛି, ଯେଉଁଥିପାଇଁ ବିଦ୍ୟାଶ୍ରୀକୁ ହ୍ୟାମ୍ପର ହେବାକୁ ପଡ଼ୁଛି। ଯାହାର ବି ଗୋଟେ କେସ୍ ଆସିଲା, ଆଗ ଆଦିତ୍ୟ ବିଦ୍ୟାଶ୍ରୀର ନାଁ ସାମ୍ନାକୁ ଆସୁଛି। ତେଣୁକରି ମୁଁ ଯଦି ହତ୍ୟାକାରୀ, ମୋତେ ବାନ୍ଧିକି ନିଅନ୍ତୁ। ମୁଁ ଯଦି ହତ୍ୟାକାରୀ ନୁହଁ, ତାହେଲେ ମୋତେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ତାକି ମୋତେ ନେଇକି ଯଦି ଆଉ କିଛି ଇନଭେଷ୍ଟିଗେସନ୍ ଆପଣମାନେ କରିବାକୁ ଚାହୁଁଛନ୍ତି, ସେଥିରେ ବି ମୁଁ ରାଜି ଅଛି ଆପଣମାନଙ୍କୁ କୋଅପରେଟ୍ କରିବାକୁ, ଇନଭେଷ୍ଟିଗେସନ୍ କରନ୍ତୁ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେତେ ସବୁ ମାନେ ଅଶ୍ଳୀଳ ଜିନିଷ ବାହାରକୁ ଆସୁଛି, ଆଉ ସେଥିରେ ବି ବିଦ୍ୟାଶ୍ରୀର ଫଟୋ ଦିଆହେଉଛି, ପର୍ଟିକୁଲାର କେତେଟା ଚ୍ୟାନେଲ୍ ଅଛନ୍ତି, ମାନେ ମୋ ନାଁ ପୋଷ୍ଟରରେ ଲଗାଉଛନ୍ତି, ମଦ ପିଉଥିଲେ ବିଦ୍ୟାଶ୍ରୀ, ଶାଶୁକୁ ବାଡ଼ଉଥିଲେ ବିଦ୍ୟାଶ୍ରୀ, ବିଦ୍ୟାଶ୍ରୀ ଧରା ହେଲେ, ବିଦ୍ୟାଶ୍ରୀ ଜେଲ୍ ଗଲେ। ଖୋଲିଦେଲା ବେଳକୁ ତା ଭିତରେ କିଛି ବି ନଥିବ। କିନ୍ତୁ ସେ ଯେଉଁ ପୋଷ୍ଟର ଗୁଡ଼ାକ ଲଗାଉଛନ୍ତି, ସେଥିପାଇଁ ଆମ ସୋସିଆଲ ଇମେଜ୍ ଖରାପ ହେଉଛି। କାଲି ରିସେଣ୍ଟ ମୁଁ ଗୋଟେ ଲାଇଭ୍ ବି କରିଥିଲି ମୋ ଭାଇ ଭଉଣୀର ସମ୍ପର୍କକୁ ନେଇକି। ମୋ ନିଜ ଭାଇ ଘରେ ମୋ ଭାଇକୁ ବିଦ୍ୟାଶ୍ରୀଙ୍କ ପରକ୍ରିୟା ପ୍ରୀତି କହିକି ସେଇଭଳିଆ ଗୋଟେ ମୋ ଭାଇ ସହିତ ମୋର ଫଟୋ ଭାଇରାଲ କରିଛନ୍ତି। ରିପୋର୍ଟର ଓଡ଼ିଶା ନା କ'ଣ, ସେଇଟା ଚେକ୍ କରିକି ଆପଣଙ୍କୁ କହିବି। ତାପରେ ମିଷ୍ଟର ଓଡ଼ିଆ ଗୋଟେ ଚ୍ୟାନେଲ୍ ଅଛନ୍ତି, ସବୁବେଳେ ମୋ ଫଟୋ ଛାଡ଼ୁଛନ୍ତି, ଆଡ଼ୁ ସାଡ଼ୁ ଲେଖିକି, ଅଶ୍ଳୀଳ କଥା ଲେଖିକି ଛାଡ଼ୁଛନ୍ତି। ତାପରେ ଫୋକସ୍ ପ୍ଲସ୍ ଚ୍ୟାନେଲ୍ ଗୋଟେ ଅଛନ୍ତି, ସିଏ ବି ସେମିତି ମୋ ହାତରେ ଗୋଟେ ଟାଟୁ ବନେଇଛି ଆଦିତ୍ୟଙ୍କର, ବ୍ଲାଉଜ ଟେକିକି ପ୍ରେମ ଦେଖାଉଛନ୍ତି କହିକି ସେ ଟାଟୁଟାକୁ ସେଇଥିରେ ଲେଖିଛନ୍ତି। ମୁଁ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ଡ୍ରେସ୍ ପିନ୍ଧିଛି, ସେଇ ଡ୍ରେସ୍ ପିନ୍ଧିକି ମୁଁ ଟାଟୁ ବନେଇଛି। ଯେଉଁ ସ୍ତ୍ରୀ ସ୍ୱାମୀ ହରଉଛନ୍ତି, ସେଇ ସ୍ତ୍ରୀମାନେ ହିଁ ଜାଣିଛନ୍ତି ସ୍ୱାମୀର ମୂଲ୍ୟ କେତେ ଆଉ ସ୍ୱାମୀ ହରାଇବାର କଷ୍ଟ କେତେ। କାହିଁକି ନା ନିଜ ଶଙ୍ଖା ସିନ୍ଦୁର କାହାକୁ ଏତେ ଓଜନ ହୁଏନି ଯେ ସିଏ ଯିବ ଚାହିଁବ କି ଗୋଟେ ସ୍ତ୍ରୀ ଚାହିଁବ ମୁଁ ଏତେ ସକା। ପ୍ରତ୍ୟେକଟି ନାରୀ ଚାହାନ୍ତି ଆମେ କେମିତି ସଜେଇ ହେଇକି ରହୁ, ଭଲ ଗହଣା ପିନ୍ଧୁ, ଭଲସେ ସଜବାଜ ହେଇକି ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ବାହାରକୁ ଯାଆନ୍ତି। ଏଇ ପ୍ରକାରରେ ଝିଅମାନେ ତ ସାଧାରଣତଃ ସଜେଇ ହୁଅନ୍ତି, ଆଉ ବାହାଘର ପରେ ତାଙ୍କ ସଜ ଆହୁରି ବଢ଼ିଯାଇଥାଏ, ଯେହେତୁ ଶଙ୍ଖା ସିନ୍ଦୁର ଏଇସବୁର ଅଳଙ୍କାର ତାଙ୍କ ଦେହରେ ଭରି ହୋଇଯାଇଥାଏ। 6 ମାସରେ କିଏ କେମିତି ଚାହିଁବ? ଯେହେତୁ ମୁଁ ଏଇଥିପାଇଁ କହୁଛି, ମୁଁ ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛି, ଗୋଟେ ମାସରେ କାହିଁକି ବା ମୁଁ ଚାହିଁବି କି ଏମିତି ମୋ ସହିତ ଇନସିଡେଣ୍ଟ ହଉ, ଏମିତି ମୁଁ ନିଜକୁ ବିଧବା ରୂପେ ଦେଖେ। ଦର୍ପଣ ଆଗକୁ ଗଲେ ବି ଖରାପ ଲାଗେ, ସେତେବେଳେ ଦର୍ପଣ ବି ଦେଖି ହୁଏନି, ଆଇନାରେ ନିଜ ମୁହଁ ଦେଖିବାକୁ ବି ଘୃଣା ଲାଗେ। ତ ସେଇଭଳିଆ କେସ୍ରେ 6 ମାସରେ କ'ଣ ପାଇଁ କି ବା ସେ ଚାହିଁବେ? ମୁଁ ଯେତିକି ଶୁଣିବାକୁ ପାଇଲି, କ'ଣ ଏଗ୍ରିମେଣ୍ଟ ହେଇଥିଲା, କ'ଣ ହେଇଥିଲା, ମୁଁ ତ ସେସବୁ ବିଷୟରେ ଜାଣିନି, କହିବାଟା ଭୁଲ ହେବ। ଗୋଟେ ଜିନିଷ ସ୍ପଷ୍ଟ ରୂପେ ନ ଜାଣି କହିବାଟା ଭୁଲ ହେବ। କିନ୍ତୁ ବର୍ତ୍ତମାନ ସମୟରେ ମୁଁ କହିବି, ମ୍ୟାଡ଼ାମ୍, ଆପଣ ଯଦି ନିଜକୁ ଠିକ୍ ବୋଲି ଭାବୁଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ। ମୁଁ ବି ଧୈର୍ଯ୍ୟ ଧରିଲି, ଗୋଟେ ବର୍ଷ ହେଇଗଲା, କେତେବେଳେ ଜଣା ପଡ଼ିଲାନି ବି। ଗୋଟେ ବର୍ଷ ହେଲା ଧୈର୍ଯ୍ୟ ଧରି ଅଛି। ଆପଣ ବି ଯେତେ ପ୍ରକାର ଇନଭେଷ୍ଟିଗେସନ୍ ହେଉଛି ଆପଣଙ୍କୁ ନେଇକି, ଆପଣ ଫୁଲି ସପୋର୍ଟ କରନ୍ତୁ, କୋଅପରେଟିଭ୍ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଖରାପ ସମୟ ସବୁଦିନ ପାଇଁ ରୁହେନି।
ଦିନେ ନା ଦିନେ ଖରାପ ସମୟ ଯିବ, ପୁଣି ଭଲ ସମୟ ଆସିବ। ଆପଣ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ ଆଉ ଅପେକ୍ଷା କରନ୍ତୁ। ଆପଣ ସତ କହିବାକୁ ଗଲେ ଆପଣ କହିଲାରୁ ମୁଁ ଜାଣୁଛି। ମୁଁ ଏଇ କେସ୍ ଉପରେ ବେଶୀ ଗୁରୁତ୍ୱ ଦେଇନି କେବେ ବି। ଆଉ ମୁଁ ବି ଦେଖୁଛି ଗୋଟେ ମାନେ ବିଦ୍ୟାଶ୍ରୀ ଗଲା, ତାପରେ ଗୋଟେ ବିଦ୍ୟା ଭାରତୀ ଆଇଲେ, ଲେଖିଲା ବେଳକୁ ପେପରରେ ବି ବିଦ୍ୟାଶ୍ରୀ ଗୋଟେ ଗୋଟେ ଜାଗାରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇକି ଆସୁଛି। ଆଉ ଶାଶୁ ଶ୍ୱଶୁରଙ୍କ କଥା, ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ମୁଁ ଯେତେ ଦିନ ଥିଲି ବହୁତ ଭଲରେ। ମୋ ଶାଶୁ ଶ୍ୱଶୁର ଭଲ ଭାବେ ଜାଣିଛନ୍ତି ତାଙ୍କ ବୋହୂ କ'ଣ। ଯଦିଓ 7 ଦିନ ସେ ଘରେ ନଥିଲେ, 7 ଦିନର ପୂର୍ବ ଘଟଣା ସେ ଭଲ ଭାବେ ଜାଣିଛନ୍ତି, 7 ଦିନର ପର ଘଟଣା ଭଲ ଭାବେ ଜାଣିଛନ୍ତି। ସେ ଯେଉଁଥିପାଇଁ କି ସେ ଆଜି ତାଙ୍କ ବୋହୂକୁ ନେଇକି ଏସବୁ ଆଲିଗେସନ୍ ଲଗାଉନାହାନ୍ତି କି ଆଣୁନାହାନ୍ତି କି ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ସେ କେମିତି ଥିଲେ, ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ତାଙ୍କର ବଣ୍ଡିଙ୍ଗ କ'ଣ ଥିଲା, ସେ କେଉଁ ଭଳିଆ ଆଚରଣ ରଖୁଥିଲେ ତାଙ୍କ ପରିବାର ମଧ୍ୟରେ, କାହିଁକି ତାଙ୍କ ଶାଶୁ ଶ୍ୱଶୁର ଆଜି ତାଙ୍କ ଉପରେ ଆଲିଗେସନ୍ ଆଣୁଛନ୍ତି। ଏବେ ତ ଧୀରେ ଧୀରେ ମୋ ଶାଶୁ ଶ୍ୱଶୁର ବି ଆଣିଲେଣି, ଆଗରୁ ଆଣୁନଥିଲେ, ଏବେ ବି ଆଣିଲେଣି। ଆଉ ଫ୍ୟୁଚରରେ ସିଏ ହିଁ ମୋ ଶାଶୁ ଶ୍ୱଶୁର ଚାହୁଁଛନ୍ତି, ତୁ ଯଦି ଭୁଲ ନୁହଁ ତାହେଲେ ତୁ ନିଜକୁ ପ୍ରମାଣ କରିକି ଦେଖା। ସେ ତ ଡାଇରେକ୍ଟ କହୁଛନ୍ତି, ଯେଉଁଦିନ କେସ୍ ଫେସ୍ ସବୁ ସରିବ ଆମେ ତୋତେ ପୁଣି ଆଗ ଭଳିଆ ମିଶିକି ରହିବା, ଏଇଆ କହୁଛନ୍ତି। କିନ୍ତୁ ତାଙ୍କ ଶାଶୁ ଶ୍ୱଶୁର ମୁଁ ଯେତିକି ଶୁଣିଛି ଡାଇରେକ୍ଟ ତାଙ୍କ ଉପରେ ଆଲିଗେସନ୍ ଆଣୁଛନ୍ତି। ତେଣୁକରି ମ୍ୟାଟରଟା ଟୋଟାଲି ଭିନ୍ନ। ତାଙ୍କୁ ଆଉ ମୋତେ କମ୍ପେୟାର କରିବାକୁ ଗଲେ ଟୋଟାଲି ଭିନ୍ନ। ଏଇଠି ସିନା ଜବରଦସ୍ତି ଡ୍ରାଗ୍ କରିକି ଆଣିକି ଟାଣି ଓଟାରିକି ସିମିଲାରିଟି ଭଳିଆ ପକଉଛନ୍ତି, କିନ୍ତୁ ସିମିଲାର ନୁହଁ। ଆଉ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବି ମୁଁ ଅନୁରୋଧ କରିବି, ପୁଅ ମାନେ ସେ ଯଦି ଆଜି ପୁଅଟା ହରେଇଛନ୍ତି, ତାଙ୍କର ଆଗକୁ ପଛକୁ ପୁଅ ଅଛି କି ନାହିଁ କି ଝିଅଟେ ଅଛି କି ନାହିଁ, ତାଙ୍କୁ ଦେଖିଲା ବାଲା କିଏ ଅଛି? ଆଉ ମୁଁ ଯେମିତି କହିଲି, ଯେତିକି ଦିନ ବି ଲାଇଫ୍ରେ ବଞ୍ଚିବି ଆଦିତ୍ୟଙ୍କ ନାଁ ନେଇକି ବଞ୍ଚିବି। ମୁଁ ମୋ ଶାଶୁ ଶ୍ୱଶୁରଙ୍କର ଗୋଟେ ପୁଅ ହେଇକି ତାଙ୍କୁ ପୁଅ ଭଳିଆ ବଞ୍ଚିବି। ତ ଦିବ୍ୟା ମ୍ୟାଡ଼ାମ୍, ବିଦ୍ୟା ମ୍ୟାଡ଼ାମଙ୍କର ନେଇକି ଏଇ ଜିନିଷକୁ ନେଇକି କ'ଣ ପ୍ରତିକ୍ରିୟା ରହୁଛି? ସେ ଆଗକୁ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହିବେ ନା ସେପାରେଟ୍ ହେବେ? ପରସ୍ପର ଭିତରେ କୋଅପରେସନ୍ ରଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖନ୍ତୁ। ସତ୍ୟ ଆଜ୍ଞା, ନିହାତି ଭାବେ ସତ୍ୟାସତ୍ୟ ଯାହା ରହିଛି ତାକୁ ପର୍ଦ୍ଦାଫାଶ କରନ୍ତୁ। ଆଉ ଯାହା ବି କରୁଛନ୍ତି ଟିକେ ପ୍ରେସ୍ କନଫରେନ୍ସଟା କରନ୍ତୁ, ତାକି ଲୋକ ମାନେ ଏଇ ପୋର୍ଟାଲ ଚ୍ୟାନେଲର ଶିକାର ନ ହୁଅନ୍ତୁ। ଫେସବୁକ୍ରେ ଯେଉଁ ଫଲ୍ସ ନ୍ୟୁଜ୍ ଚ୍ୟାନେଲ୍ କେତେଟା ଆସିଛି, ଫଲ୍ସ ଲୋକ କହିବାକୁ ଗଲେ ଆମ ଓଡ଼ିଶା ଲୋକ ଯେଉଁ 4.5 କୋଟି ଜନତା ଅଛନ୍ତି, କୌଣସି ପ୍ରକାର ଫଲ୍ସ ନ୍ୟୁଜ୍ର ଶିକାର ନ ହୁଅନ୍ତୁ। ପ୍ରକୃତ ରାଇଟ୍ ନ୍ୟୁଜ୍ ଯେଉଁଟା, ସେଇଟା ରାଇଟ୍ ନ୍ୟୁଜ୍ଟା ହିଁ ଆପଣମାନେ ଲୋକମାନଙ୍କ ସାମ୍ନାକୁ ଆଣନ୍ତୁ। ପୁରା ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡ଼ିବ। ଆଉ ଷ୍ଟ୍ରଙ୍ଗ ହେବାଟା ବି ଏତେ ସହଜ ନୁହେଁ। ଆଖିରେ ଲୁହ ଥିବ, କାନ୍ଦୁଥିବେ, କିନ୍ତୁ ସମସ୍ତଙ୍କୁ ହସ ହସ ମୁହଁ ଦେଖେଇବା, ନିଜେ ଷ୍ଟ୍ରଙ୍ଗ ରହିକି ଅନ୍ୟକୁ ଷ୍ଟ୍ରଙ୍ଗ କରେଇବା, ଏଇ ଜିନିଷଟା ହେଉଛି ବହୁତ କଷ୍ଟ, ଏତେ ଇଜି ନୁହେଁ। ଆପଣ ଭାବନ୍ତୁନି ଯେ ଗୋଟେ ପରିବାର ତା ପୁଅ ହରିଛି ଯେତେବେଳେ, ସେ ପରିବାର କେବେ ବି ଖୁସିରେ ଶାନ୍ତିରେ ଗଣ୍ଡେ ଭାତ ବି ଖାଉଥିବ ବୋଲି, କି ତାର ଯେଉଁ ସ୍ତ୍ରୀ ତା ସ୍ୱାମୀକି ହରେଇଛି, ସ୍ୱାମୀ ପାଇଁକି ମାନେ ଚାଲିଗଲା ପରେ ସେତିକି ଧୈର୍ଯ୍ୟ ଆଉ ତା ପାଖରେ ଥିବ ବୋଲି। ତ ଆପଣ ସବୁବେଳେ ଗୋଟିଏ ରିକ୍ୱେଷ୍ଟ, ଆପଣ ଏଣ୍ଡିଙ୍ଗଟାକୁ ଦେଖନ୍ତୁ, କ'ଣ ଆକ୍ଚୁଆଲି ରିଏଲ୍ ସୁଇସାଇଡ଼୍ ନା ମର୍ଡ଼ର? ଯଦି ସୁଇସାଇଡ଼୍ କ'ଣ ପାଇଁ? ସେ ଆଦିତ୍ୟଙ୍କ କେସ୍ ହଉ କି ସେ ସୌମ୍ୟରଞ୍ଜନଙ୍କ କେସ୍ ହଉ, ଯଦି ସୁଇସାଇଡ଼୍ ତାହେଲେ କେମିତି, ପରଫେକ୍ଟ ଆଙ୍ଗେଲ୍ କ'ଣ? କାହିଁକିନା ମୁଁ ଯେତିକି ଜାଣିଛି ସୌମ୍ୟରଞ୍ଜନ ବାବୁଙ୍କର ବି ଏକ୍ଜାକ୍ଟ ଆଙ୍ଗେଲ୍ ମିଳିପାରୁନି, କେମିତି ଏମିତି ବର୍ନ ହେଲେ ଯେ ଘରେ କେହି ଜାଣିପାରିଲେନି ଆଉ ଏମିତି ବଡ଼ିଟା ଜଳିଗଲା। ଯଦି ସୁଇସାଇଡ଼୍ ତାହେଲେ କେମିତି, ପରଫେକ୍ଟ ଆଙ୍ଗେଲ୍ କ'ଣ ଆଉ କଜ୍ ଅଫ୍ ଡେଥ୍? ଆଉ ଯଦି ମର୍ଡ଼ର ତାହେଲେ କିଏ କଲା, କେମିତି କଲା, କାହିଁକି କଲା? ସେଇଟା ତ ମୁଁ ଅଲରେଡ଼ି କହିଲି, ଟିକେ ପୂର୍ବରୁ କହିଲି କି ଏସବୁ ଜିନିଷ ଆସୁଛି। କାଲି ମୁଁ ଲାଇଭ୍ରେ ମଧ୍ୟ ଆସିକି ଏଇ ଜିନିଷଟାକୁ କ୍ଲିଅର୍ କରିଛି। ମାନେ ପର୍ଟିକୁଲାର ଲେଖିଛନ୍ତି କି ଦିବ୍ୟା ବିଦ୍ୟା ଭାରତୀଙ୍କର ଶାଶୁ ଶ୍ୱଶୁର ବୋହୂ ଉପରେ ଆଙ୍ଗୁଠି ଉଠାଉଛନ୍ତି ପରକ୍ରିୟା ପ୍ରୀତି ନେଇକି, କିନ୍ତୁ ବିଦ୍ୟାଶ୍ରୀଙ୍କ ଶାଶୁ ଶ୍ୱଶୁର କୌଣସି ପ୍ରକାର ପରକ୍ରିୟା ପ୍ରୀତି ନେଇକି ଏପର୍ଯ୍ୟନ୍ତ ଆଙ୍ଗୁଠି ଉଠେଇ ନାହାନ୍ତି। ପରକ୍ରିୟା ପ୍ରୀତି କହିକି ମାନେ ମୋ ଭାଇର ଫଟୋ ଆଉ ମୋର ଫଟୋ, ମୋ ନିଜ ଭାଇ ତାର ମୋର ଫଟୋକୁ ଛାଡ଼ିଛନ୍ତି। ଆଉ ଯେତେବେଳେ ମୋ ନାଁରେ କେସ୍ ଚାଲିଥିଲା, ମାନେ ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଥିଲା, ଜେରା କରାଯାଉଥିଲା ମୋତେ, ସେ ନୂଆ ନୂଆ ଯେତେବେଳେ କେସ୍ଟା ହେଇଥିଲା, ସେତେବେଳେ ମୋ ରିଲେଟିଭ୍ ମାନଙ୍କ ସହିତ ମୋର ବହୁତ ଫଟୋ ଛାଡ଼ିଛନ୍ତି, ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ, ପୁଣି ମୋରି ଫେସବୁକ୍ରୁ ନେଇକି, ଯେଉଁଟାକି ସବୁ ଗୁଡ଼ାକ ପବ୍ଲିକରେ ଅଛି, ମୁଁ କିଛି ଜିନିଷ ପ୍ରାଇଭେଟ୍ରେ ରଖିନି, ସେଇଠୁ ନେଇକି ବହୁତ ଛାଡ଼ିଛନ୍ତି। ସେତେବେଳେ ବି ମେଣ୍ଟାଲ୍ ହାରାସ ହେବାକୁ ପଡ଼ୁଥିଲା। ମୋ ରିଲେଟିଭ୍କୁ ବି ନେଇକି ବିଦ୍ୟାଶ୍ରୀର ପ୍ରଥମ ସ୍ୱାମୀ ହେଇକି ସେତେବେଳେ ବି ଛଡ଼ା ଯାଇଥିଲା। ଏଇସବୁ ଜିନିଷକୁ ନେଇକି ଆମେ ବହୁତ ହାରାସମେଣ୍ଟ ହେଉଛୁ। ଯଦି ସାଇବର ଟିମ୍ ମାନେ ଯେଉଁମାନେ ଅଛନ୍ତି, ସାଇବର ଟିମ୍ ମାନଙ୍କୁ ମୁଁ କହିବି ଆପଣ ଟିକେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ଭାବେ ଗ୍ରହଣ କରନ୍ତୁ, କଡ଼ାକଡ଼ି ନିଅନ୍ତୁ। ସେତେବେଳେ ବି ଆମ ଘର ତରଫରୁ ବି କିଛିଟା କେସ୍ ଦିଆହେଇଛି, କିନ୍ତୁ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ଆଉ ଅନେକ ଗୁଡ଼ିଏ ଫେକ୍ ଆଇଡ଼ି, ବହୁତ ଏତେ ପରିମାଣରେ ଫେକ୍ ଆଇଡ଼ି ସଂଖ୍ୟା ବଢ଼ିଗଲାଣି। ଆପଣ ଦେଖିବେ ଯେକୌଣସି ଗୋଟେ ନ୍ୟୁଜ୍ ପୋଷ୍ଟ କଲାବେଳକୁ ଏତେ ଅସଭ୍ୟ ଭାଷାରେ ମନ୍ତବ୍ୟ ଗୁଡ଼ା ଦେଉଛନ୍ତି ନା, ତାକୁ ପଢ଼ିବା ପାଇଁକି ବି, ମାନେ ଆପଣ ଗୋଟେ ନ୍ୟୁଜ୍ ଦେଖିବା ପାଇଁକି ବି ଘୃଣା କରିବେ। ଟିଭିରେ ଯେତିକି ଦେଖୁଛନ୍ତି ସେତିକି, କିନ୍ତୁ ମୋବାଇଲରେ ଗୋଟେ ନ୍ୟୁଜ୍ ଆପଣ କାଢ଼ିବେ, ତା ତଳେ ଏତେ ଫେକ୍ ଆଇଡ଼ିରୁ ଆସୁଛି। ତ ଏଇସବୁ କେମିତି ରୋକାଯାଇ ପାରିବ, ସେଇ ଦିଗରେ ଦୟାକରି ଟିକେ ଧ୍ୟାନ ଦିଅନ୍ତୁ।